ଆସିଛୁଁ ଗ୍ରିଞ୍ଜାଲ, ଯେନ୍ଟାକି ସୋହେଲାନୁ ସରେଇପାଲି ଆଡ଼କେ ଗଲା ବେଲେ ସୋହେଲାନୁ 1 କିଲୋମିଟର ପରେ ଭୁଜନି ଆଡ଼କେ ପଡ଼୍ସି, ସେନୁ ଫେର୍ 1-2 କିଲୋମିଟର ଆଡ଼କେ ପଡ଼୍ସି। ଆଉ ବହୁତ ଏଇଟା ଇନ୍ଦ୍ର ପୂଜା ହେସି, ଆଉ ବହୁତ ଆଦିବାସୀ ଦଲ, ତାପରେ ସମ୍ପ୍ରଦାୟ ଦଲ, କରମସାନୀ, ଆଉ ବି ବିଭିନ୍ନ କିସମର ଦଲ ମାନେ ଆସିଛନ୍। ଆଉ ଦେଖିପାରୁଛନ୍ କେତେ ପ୍ରକାର ନାଚ ମାନେ ଆସିଛନ୍। ତ ଆଜି ପ୍ରସେସନ୍ ଅଛେ, ଋଷ୍ୟଶୃଙ୍ଗ ମୁନିଙ୍କ ଆଗମନ ଅଛେ। ତ କେନୁ ଆଇଛ? ଜୟନୁ ବଡ଼ିଗାଁ ବି ଯାଇଥିଲ ନା? ବଡ଼ିଗାଁ।
ହଁ।
ହଁ, ଆଉ ବହୁତ ପ୍ରକାର ଦଲ ମାନେ ଆସିଛନ୍, ଦେଖିପାରୁଛନ୍। ଆଉ ସବୁ ଦେଖମା ଧୀରେ ଧୀରେ କରି। ତ ଆଜି ପ୍ରସେସନ୍ ଅଛେ ଆଉ ବହୁତ ଭିଡ଼ ଜମି ବସିଲେନ। ତ ଏଇଟା ମୋର୍ ଭଞ୍ଜା ମାନଙ୍କର ସାଙ୍ଗେ ଏଇଟା ଆସିଛୁଁ ଏଇଟା। ଆଉ ଚାଲୁନ୍ ଆଜି ଯାତ୍ରା ଦେଖମା, ସବୁଆଡ଼େ ବୁଲାବୁଲି କର୍ମା। ତ ଇଆଡ଼େ ଗାଁ ଭିତର ଆଡ଼କେ ଏଇଟା ଇନ୍ଦ୍ରଯଜ୍ଞ ମହୋତ୍ସବ ହଉଛେ ଗ୍ରିଞ୍ଜିଲର ଗାଁ ଭିତର। ଚାଲୁନ୍ ଯିମା ଭିତରକେ। ଆଉ ଇଆଡ଼େ ଏଇଟା ଗାଁ ଭିତରେ ଏଇଟା ମନ୍ଦିରଟି ଅଛି। ଆଉ ଇଆଡ଼େ ଏଇଟା ସଂକୀର୍ତ୍ତନ୍ୟ ମଣ୍ଡଳୀଟି ଅଛି ଏଇଟା। ଏନୁ ଯଜ୍ଞ କାର୍ଯ୍ୟ ହଉଛେ ଏଇଟା।
ହଁ, ଏନେ ଯଜ୍ଞ କାର୍ଯ୍ୟ।
ଆଜ୍ଞା, ଆପଣ ଗାଁର?
ମୁଇଁ ପଣ୍ଡିତ।
ପଣ୍ଡିତ।
ହଁ।
ତ ଏଇଟା ହଉଛେ ଯଜ୍ଞକୁଣ୍ଡ। ଆଉ ଏଇନୁ କେତେ ଦିନ ଏଟା ହଉଥିଲା ପୂଜା?
7 ଦିନ।
7 ଦିନଟେ, 7 ଦିନଟେ ପୂଜା ହଉଥିଲା। ଚାଲୁନ୍ ମନ୍ଦିର ଭିତରକୁ ଟିକେ ଆସମା। ହଁ, କେଁ ମନ୍ଦିର ଆଜ୍ଞା ଏଇଟା?
ଏଟା ଜଗନ୍ନାଥ ମନ୍ଦିର।
ଜଗନ୍ନାଥ ମନ୍ଦିର।
ହଁ।
ତ ଏଇଟା ଦେଖିପାରୁଛନ୍, ଏଇଟା ଜଗନ୍ନାଥ ମନ୍ଦିର। ଆଉ ବହୁତ ଭିଡ଼ ଅଛନ୍ ଇହାଦିନେ। ଦେଖୁଛନ୍ ବିଭିନ୍ନ ଅବତାର, କଳ୍କି ଅବତାର, ଆଉ ବି ବିଭିନ୍ନ ଅବତାର। ହଁ ଦାଦା, ନମସ୍କାର। ହଁ, ଭଲ ତ। ଜୟ ଜଗନ୍ନାଥ ସ୍ୱାମୀ, ବଳଭଦ୍ର ସ୍ୱାମୀ, ସୁଭଦ୍ରା। ଗ୍ରିଞ୍ଜାଲରେ ଇନ୍ଦ୍ରଯଜ୍ଞ ଚାଲିଛେ। ଆଉ ଯେନ୍ ଇନ୍ଦ୍ରଯଜ୍ଞ ଚାଲିଛେ ସେନୁ ମୁଖ୍ୟ ପଣ୍ଡିତ ରୂପରେ ଆଜ୍ଞା ଅଛନ୍। ନମସ୍କାର ଆଜ୍ଞା।
ଜୟ ହଉ, ଜୟ ହଉ।
ଆଉ କେନ୍ତା କେନ୍ତା ଏଇନେ ପୂଜା ବିଧି ଚାଲିଛେ, କାଣା କହିବେ?
ମୋରଟା ଏତିକି ଦିନ ହେଲା।
ଆପଣଙ୍କ ପରିଚୟ ଟିକେ ପହଲା ଦେବେ।
ମୋ ନାମ ଭେରୁଲାଲ ଶତପଥୀ, ସମ୍ପୂର୍ଣ୍ଣାନନ୍ଦ ବିଶ୍ୱବିଦ୍ୟାଳୟ ବାରାଣସୀ, ମୁଁ କାଶୀର ପଣ୍ଡିତ ତଥା ପଶ୍ଚିମ ଓଡ଼ିଶା ମୁକ୍ତିମଣ୍ଡପ ଆମର ଶ୍ରୀକ୍ଷେତ୍ର ଭଟଲିର ସଭାପତି। ଆମେ ସେନେ 7 ଦିନ ହେଲା ଯଜ୍ଞ କରୁଛୁ। ଅନ୍ୟ ବର୍ଷମାନଙ୍କରେ ଆମେ 3 ଦିନ ଯଜ୍ଞ କରୁ, ଲାଷ୍ଟ ଦିନ ଋଷ୍ୟଶୃଙ୍ଗ ନେଇଯାଉ। ଆଉ ପୁରା 7 ଦିନ ଯଜ୍ଞ ହେଇସାରିଲା ପରେ ସପ୍ତମ ଦିବସରେ ଋଷ୍ୟଶୃଙ୍ଗକୁ ଆମର ଲୋମପାଦ ରାଜା ନେଇଯିବେ।
ଋଷ୍ୟଶୃଙ୍ଗଟା କିଏ ଆଣିଲେ?
ଆଉ ଏ ଚମ୍ପାବତୀପୁରରେ ଆସିକରି ଇନ୍ଦ୍ର ବୃଷ୍ଟି ହେବାର ବୋଲି ଆମେ ତାହାକୁ ନେଇଯିବୁ। ସେମିତି ବିଭାଣ୍ଡକ ଋଷିର ପୁତ୍ର ହେଲେ ଋଷ୍ୟଶୃଙ୍ଗ। ତେଣୁ ଦଶରଥଙ୍କର ତାଙ୍କର ପାଳିତ କନ୍ୟା ଶାନ୍ତା କନ୍ୟାକୁ ବିବାହ କରି ଏ ଜାଗାରେ ଆଣିକରି ଆମେ ଆମ ଯଜ୍ଞ ପୂର୍ଣ୍ଣାହୁତି କରୁ। ଏଇଟା ବରାବର ଆମ ବିଧିମତ ଚାଲିଛେ। ଆଉ ପରମ୍ପରା ହିସାବରେ ଯେନ୍ତା ଦେଖୁଛନ୍, ବର୍ତ୍ତମାନ ଜନସଂଖ୍ୟା और ବି ଅଧିକ ଭାବରେ ଅନେକ ଜାଗାରୁ ଆସି ଆସି ଏ ଜାଗାକୁ ଦର୍ଶନ କରିକରି ଯଜ୍ଞ ଦର୍ଶନ ଏବଂ ସେ ଆମର ଯେନ୍ ଝାଙ୍କି ଅଛି ତାର ଦର୍ଶନ, ଲୋକ ସମ୍ପର୍କ, ଏସବୁ ଜିନିଷ ବୋଲିକରି ଆମେ ସଦା ସର୍ବଦା କରିକରି ଆସୁଛୁ। ଆମେ ଏ ଜାଗାতে ଆମର ଚାରି ମେଘର और ଇନ୍ଦ୍ରର, ବରୁଣର ତଥା ଋଷ୍ୟଶୃଙ୍ଗ और ଶଚୀ ଦେବୀ ଇତ୍ୟାଦି ମହାଇନ୍ଦ୍ର और ଗ୍ରହ, ନବଗ୍ରହ, ଦିକ୍ପାଲ, ଅଷ୍ଟାଦଶ ମାତୃକା ପୂଜା ଇତ୍ୟାଦି ସବୁ, ଇନ୍ଦ୍ର ଗୋବିନ୍ଦ ପୂଜା, ଜଗନ୍ନାଥ ସୁଭଦ୍ରା ବଳଭଦ୍ରଙ୍କର ମନ୍ଦିର ପ୍ରାଙ୍ଗଣରେ ବରାବର ହିସାବରେ ଆମେ କରି ଆସୁଛୁ। ଆଉ ବର୍ତ୍ତମାନ ସବୁ ଯଜ୍ଞରେ ଆମେ ସମାପନ ତକ ବହୁତ ଶାନ୍ତି ଭାବରେ ଗ୍ରିଞ୍ଜେଲ ଗ୍ରାମବାସୀ ଏବଂ ଆସପାସର ଗାଁ ମାନେ ଯେତିକି ଆସୁଛନ୍, ସବୁ ଭଲ ହିସାବରେ ଯୋଗଦାନ ଦେଇକରି, ତନ ମନ ଧନ ଦେଇକରି ଆଉ ନିଜ ଶ୍ରଦ୍ଧା ଭକ୍ତି ଅନୁସାରେ ଭଗବାନଙ୍କର ଆଗଲିକି ହାତ ଟେକି ନେଇଛନ୍ ଆଉ ମୁଡ଼କେ ନୁହେଁକିରି ସମ୍ପୂର୍ଣ୍ଣ ଫଳ ପ୍ରାପ୍ତି କରିକରି ଜାଗାରେ ଯାଉଛନ୍। ଆଉ ବହୁତ ଖୁସିରେ ଆମର ଏ ଯଜ୍ଞକୁ ଚଲି ଆସିଛେ। ଆଜି ମଧ୍ୟ ଆମେ ଆସିଛୁ ବ୍ରାହ୍ମଣମାନେ ପୂଜା କରିକରି। ଆଉ ବହୁତ ବଢ଼ିଆ ପୂଜା ପାଠ ହୁଏ, ଢୋଲ ଧମାକା ବାଜେ, ଝାଙ୍କି ହୁଏ, ଶଙ୍ଖନାଦ ହୁଏ, ଘଣ୍ଟନାଦ ହୁଏ। और ଆମର ପଣ୍ଡିତ ବର୍ଗ ତଥା ଆମର ଯେଉଁ କାର୍ଯ୍ୟକର୍ତ୍ତା ଆମର ଜାଗାରେ ଯେତେ ଅଛୁ, ସମସ୍ତେ ମିଳିକରି ଆମେ ସମସ୍ତେ ଏ ଯଜ୍ଞରେ ଆମେ ଯୋଗଦାନ ଦେଇକରି ଯଜ୍ଞକେ ଆଜି ପୂର୍ଣ୍ଣାହୁତି କରବାର୍ ଲାଗି ଆମର ସପ୍ତମ ଦିନ ହେଲା। ଆଜି ଆମେ ଋଷ୍ୟଶୃଙ୍ଗକେ ନେଇଯିବାର୍ ଲାଗି ବୋଲିକରି ଆମର ଝାଙ୍କି ତିଆରି କରାହେଉଛି। ଆଉ ଆଜି ବର୍ତ୍ତମାନ ଆମର ଗୌତିଆ ବି ଆସିଲେ ନା।
ଆଉ ଇହାଦିନେ ଆମେ ଭେଟୁଛୁ ଯେ କର୍ତ୍ତା ରୂପରେ ବସିଛନ୍, କର୍ତ୍ତା କର୍ତ୍ରୀ ରୂପରେ। ଆଜ୍ଞା, ପରିଚୟ ଟିକେ ଦେବେ?
ଆଜ୍ଞା, ମୋର ନାମ ଉପେନ୍ଦ୍ର ବାରିକ, ଘରଟା ଗିଞ୍ଜେଲ।
ଆଚ୍ଛା, ବେଲେ କେନ୍ତା କେନ୍ତା ଇନ ଯଜ୍ଞ ଏଇଟା ମାନେ କରସନ୍, ପୂଜା ପାଠ?
ପୂଜା ପାଠ ଏ ବର୍ଷ ତାମାନେ 100 ବରଷ ହେଲା।
100 ବରଷଟେ ପୁରା ଲଗାତାର ଏଇଟା ହେତେ ଯାଉଛି।
ଲଗାତାର ଏଇଟା ଶତବାର୍ଷିକ ପାଳନ କରାହେଉଛି।
ଏଇଟା 100 ନମ୍ବର ବରଷ।
ପ୍ରାୟ ଆମେ ସବୁଦିନ ଆମର ବିଶ୍ୱାସ, ଏଇ ଇନ୍ଦ୍ରଯଜ୍ଞ କଲେ ଆମର ବର୍ଷା ହେସି, ଏଇଟା ଆମେ ପୁରା ବିଶ୍ୱାସ ଅଛି। ସିଓର ବି ବର୍ଷା ହେଲା।
ହଁ, ଆଉ ଆମର ଦାଦା ଜଣେ ଅଛନ୍, ତାଙ୍କୁ ବି ପଚରାମା ଟିକେ। କହୁନ୍ ଟିକେ ଦେଖ।
ମୋର ନାଁ ଜୟଦେବ ପଣ୍ଡା, ବରଗଡ଼। ବର୍ତ୍ତମାନ ଇନ୍ଦ୍ରଗୋବିନ୍ଦ ଯଜ୍ଞରେ ମୋତେ ବ୍ରହ୍ମା ପଦରେ ବରଣ କରିଛନ୍। ଯଜ୍ଞରେ ବ୍ରହ୍ମାର କାମ ହେଲା ସେ ଯଜ୍ଞର ରକ୍ଷା କରିବା ଏବଂ ଯଜ୍ଞ ବିଧିବିଧାନ ଅନୁସାରେ କେନ୍ତା କରି ସେଇଟା ସମ୍ପୂର୍ଣ୍ଣ ହେବା, ସେ ତାର ଉପରେ ବ୍ରହ୍ମାର ନଜର ରହିସି, ଯଜ୍ଞକେ ଶୃଙ୍ଖଳା ରୂପେ ପରିଚାଳନା କରବାର୍। ଆଉ ସବୁଠାରୁ ଗୌରବାନ୍ୱିତ କଥା ଏ ଯେ ଏ ଗାଁରେ ଯଜ୍ଞ 100 ବର୍ଷ ହେଲାନ। ଲୋକଙ୍କର ଗଣିତରେ ତ 100ରୁ ଉର୍ଦ୍ଧ୍ୱ ହେଲାନ, କିନ୍ତୁ 100କେ ଗଣିଛନ୍। ଆଉ ଆଜି ଯଜ୍ଞର ଶତବାର୍ଷିକରେ ମୁଇଁ ବ୍ରହ୍ମା ପଦରେ ବରଣ ଅଛେଁ, ଏଇଟା ମୋର୍ ଲାଗି ବି ଭଗବାନଙ୍କର ଗୋଟେ ନିର୍ଦ୍ଦେଶ ବୋଲି ମାନୁଛେଁ, ବହୁତ ଗୌରବାନ୍ୱିତ ମନେ କରୁଛେଁ। ଏବଂ ଶାସ୍ତ୍ରରେ କର୍ମକାଣ୍ଡରେ ଉପାସନା ଏବଂ ଯଜ୍ଞ ଦୁଇଟା ବିଧାନ ଲେଖା ହେଇଛେ। ସେ ମଧ୍ୟରୁ ଯଜ୍ଞକେ ସବୁବେଳେ ପ୍ରାଧାନ୍ୟ ଦିଆହେଇଛେ, କାରଣ ଉପାସନା ଆମେ ନିଜର ଲାଗି କରସୁଁ, ଭଗବାନ ଗୁହାରି କରସୁଁ, କିନ୍ତୁ ଯଜ୍ଞ କେତେବେଳେ ବି ନିଜର ସ୍ୱାର୍ଥ ଲାଗି ନୁହେଁ, ସେଟା ବିଶ୍ୱ ସମୁଦାୟ ଲାଗି। ପ୍ରତ୍ୟେକ ହୋମ ଯଜ୍ଞ ଏଇଟା ସମୂହରେ ହେସି, ଏକାକୀ ନୁହେଁ। ଆଉ ଆଜି ଗ୍ରିଞ୍ଜେଲ ଗାଁରେ ଯେନ୍ ଯଜ୍ଞଟା ହେଇଛେ, ଏ ଯଜ୍ଞ କେବଳ ଗ୍ରିଞ୍ଜେଲ ଗାଁ ଲାଗି ନୁହେଁ, ସମଗ୍ର ବିଶ୍ୱରେ ଅନାବୃଷ୍ଟିରୁ ରକ୍ଷା ପାଇବା ଲାଗି, ଜଳବୃଷ୍ଟି ହେବା ଏବଂ ଶସ୍ୟ ଶ୍ୟାମଳ ହେବା, ଏଥିର୍ଲାଗି ଗ୍ରିଞ୍ଜେଲ ଗାଁରେ ଇନ୍ଦ୍ର ଯଜ୍ଞ ହଉଛେ। ତେଣୁ ଗ୍ରିଞ୍ଜେଲ ଗାଁକେ ବି ଧନ୍ୟବାଦ ଯେ ସମଗ୍ର ବିଶ୍ୱର ଲାଗି ସେମାନେ 100 ବର୍ଷ ଧରି ଯଜ୍ଞ କରିଛନ୍। ମୋର ବିଶ୍ୱାସ ଯେ ଗ୍ରିଞ୍ଜେଲ ଗାଁର ସମଗ୍ର ଅଧିବାସୀମାନଙ୍କର ଏ ତପସ୍ୟା 100 ବର୍ଷ ଧରି ଯେନ୍ ହେଇଛେ, ସେଟା ନିଶ୍ଚୟ ଭଗବାନ ପୂରଣ କରିବେ ଏବଂ ପୃଥିବୀ ଶସ୍ୟ ଶ୍ୟାମଳ ହେବା, ପୃଥିବୀରୁ ହିଂସା ଅସୁରତ୍ୱ ବିନାଶ ହେଇକରି ସନାତନ ଧର୍ମ ଉତ୍ତରୋତ୍ତର ବୃଦ୍ଧି ହେବା, ସମସ୍ତେ ସୁଖରେ ରହିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଦେଖିପାରୁଛନ୍ ଭିଡ଼ ଏଇଟା ତ ପ୍ରସେସନ୍ ଏଇଟା ହେତେ ଲାଗୁଛେ। ଆଉ ମନ୍ଦିରର ସାଇଡ଼ରେ କେତେ ଲୋକ ଅଛନ୍ ଦେଖିପାରୁଛନ୍ ଆପଣମାନେ। ଆଉ ଇ ସାଇଡ଼ରେ ଦେଖିପାରୁଛନ୍, ଏଇଟା ଘୋଡ଼ା ନାଚ ହଉଛେ। ଇଆଡ଼େ ଜଳଦାନ କରୁଛନ୍, ତ ପାନି ପିମା।
ଘିଅ ଲାଗିବ। ମୋ ରାଜକୋଷ ଆପଣଙ୍କ ପାଇଁ ଦ୍ୱାର ଉନ୍ମୁକ୍ତ ସଦା ସର୍ବଦା। ରାଜପଣ୍ଡିତମାନଙ୍କୁ ନିଶ୍ଚୟ ଉପଢୌକନ ଦେବା ସହିତ, ତା ସହିତ ଘିଅ, ଲୀଲାବତୀ ମାଳିକା ବାଣିଜ୍ୟ ମଧ୍ୟ ମୁଁ ଉପହାର ସ୍ୱରୂପରେ ଦେବି। ଯାଉଛି ମୁଇଁ ଆଣିବା ପାଇଁ ଋଷ୍ୟଶୃଙ୍ଗ ମୁନି। ହୋଇଛି ସକ୍ଷମ ଜରତା ସୁନ୍ଦରୀ। ନିଶ୍ଚୟ ଋଷ୍ୟଶୃଙ୍ଗ ଘେନି ଆସିବ ଏଇ ଚମ୍ପାବତୀ ନଗରୀ, ତାପରେ ହେବ ସୁବୃଷ୍ଟି, ମୂଷଳଧାରାରେ ହେବ ସୁବୃଷ୍ଟି।
ଲୋମପାଦ ମହାରାଜା ଆଜି ଆଦେଶ କରିଛନ୍ତି, ଚମ୍ପାବତୀ ନଗରର ଆବାଳ ବୃଦ୍ଧ ବନିତା ତଥା ବୁଦ୍ଧିଜୀବୀ, ଜ୍ଞାନୀ, ଗୁଣୀ, ସମୃଦ୍ଧିଶାଳୀ, ସମ୍ମାନାସ୍ପଦ ବ୍ୟକ୍ତି, ବରିଷ୍ଠ ନାଗରିକ ଏବଂ ବାଳକ ବାଳିକା, ଛାତ୍ରଛାତ୍ରୀ ଏକ ସାଥିରେ ଯାଇ ନିଶ୍ଚୟ ଋଷିଶୃଙ୍ଗ
କି ମହାରାଜାଙ୍କ ନିର୍ଦ୍ଦେଶ କ୍ରମେ ସମସ୍ତେ ସେଇ ଶସ୍ୟ ଶ୍ୟାମଳ ହେଉଥିବ। ବର୍ଷା ହେବ ଯେତେବେଳେ ଶସ୍ୟ ଶ୍ୟାମଳ ହେଉଥିବ ଏଇ ଚମ୍ପାବତୀ ନଗର। ସମସ୍ତେ ଯାଆନ୍ତୁ ଏବଂ ତାଙ୍କୁ ନେଇ ଆସିବା।
ଆଉ ଇହାଦିନି ଲୋମପାଦ ରାଜା ଇଟା ଋଷ୍ୟଶୃଙ୍ଗ ମୁନିକେ ନେବାର୍ ଲାଗି ଇଟା ଯାଉଛନ୍ ଇଟା। ଆଉ ଦେଖିପାରୁଛନ୍, ବହୁତ ଭିଡ଼ ଅଛନ୍। ଆଉ ଇଆଡ଼େ ସରକାରୀ ପ୍ରାଥମିକ ବିଦ୍ୟାଳୟ ଗ୍ରୀନଜିଲ୍‌ରେ ଇଟା ଅନ୍ନଛତ୍ର ଚାଲିଛେ ଇଟା। ଇଟା ଅନ୍ନଛତ୍ର ବି ଚାଲସି କି ଇଟା?
ଇନ୍ଦ୍ର ଯଜ୍ଞ ବାଲା।
ଏଇଥର ଚାଲିଛେ। ଆଚ୍ଛା, ତ ଏଇଟା ଦେଖିପାରୁଛନ୍, ଏଇଟା ଅନ୍ନଛତ୍ର ଚାଲିଛେ।
ହଉ। ଆଉ କେନ୍ତା ଲାଗୁଛେ ଯାତ୍ରା, କେନ୍ତା ଲାଗୁଛେ?
ଭଲ ଅଛି ଯାତ୍ରା। 3 ବଛର ହେଲା ମୁଇଁ ଜାଗାକେ ଆଉଛେ। ପ୍ରସେସନ୍ ନାଇଟ୍ର ପ୍ରୋଗ୍ରାମ ତ ଭଲ ରହିଛି।
ରାତିଟା ନାଇଁ କି?
ହଁ, ରାତିଟା ଭଲ।
କାଣା ହେସି ରାତିରେ, କାଣା ହେସି?
ରାତି କେନ୍ ଧର ମତଲବ ଅର୍କେଷ୍ଟ୍ରା ହେସି, କି ଧର କୁଷ୍ଠଗୁରୁ ହେବା କି କାଣା ହେବା ନାଇଁ ଜାନି। ଗଲା ଥର କୁଷ୍ଠଗୁରୁ ହେଇଥିଲା।
ଇଆଡ଼େ ଆଜ୍ଞା ମାନେ ବିଭିନ୍ନ ପୂଜା ସାମାନ ଇଟା ଧରିଛନ୍। ଋଷ୍ୟଶୃଙ୍ଗ ମୁନିକେ ଇଟା ନେଇଯିବେ ନାଇଁ କି? ଡଙ୍ଗା ଥି। ଇଆଡ଼େ କାଣା ବନ ବୁନା ଅଛେ?
ହଁ, ବନ ତାରପରେ ଡଙ୍ଗା ଥି।
ଆର ଖଣେନୁ ଋଷ୍ୟଶୃଙ୍ଗ ମୁନି ତପସ୍ୟା କରୁଥିବେ ନାଇଁ କି? ଆଚ୍ଛା। ହଁ। ତ ଯିମା ସିଆଡ଼କେ ଡଙ୍ଗାନୁ ଆର ଫାଲକେ। ହଁ। ସିଆଡ଼େ କାଣା ପର୍ବତ ପର୍ବତ ଅଛେ କି କାଣା? ସିଆଡ଼େ ପର୍ବତ କାଣା ଅଛେ?
ନାଇଁ, ଡୁଙ୍ଗରିଟେ ଅଛେ।
ଡୁଙ୍ଗରିଟେ?
ଋଷ୍ୟଶୃଙ୍ଗ ଅଛି।
ଆଚ୍ଛା, ବେଲେ ସିଆଡ଼େ ଡୁଙ୍ଗରିଟେ ଅଛେ, ଋଷ୍ୟଶୃଙ୍ଗ ମୁନି ସିଆଡ଼େ ତପସ୍ୟା କରୁଛନ୍। ଆଉ ସିଆଡ଼ୁ ଫେର୍ ଡଙ୍ଗା ଥି ଋଷ୍ୟଶୃଙ୍ଗ ମୁନିକୁ ଅଣାଯିବା। ତ ସିଆଡ଼କେ ଫେର୍ ଯିମା। ଆଉ ଇଆଡ଼େ ମୀନା ବଜାର ଇଟା। ମିର୍ଚା ଚପ୍ ବନା ହଉଛେ, ମିର୍ଚା ଚପ୍। ହଁ।
ଚପଲ ଥିନ, ଚପଲ ଥିନ, ଚପଲ ଥିନ,
ଚପଲ ଏଠି ନିଅ।
ଚାଲ, ଚାଲ, ଚାଲ। ଚାଲ ଟିକେ ଯାଇ ଦିଅ। ହଁ, ଯେତେବେଳେ ବସବାର କଥା ବସ। ହେ, ଚପଲ ଥିନ, ହେଲା ନା।
ଯିମି।
ଏ ସମାନ ବସିଥିବେ।
ବସ ତୁମେ।